ଅନ୍ଧାର କରିବା ଆବଶ୍ୟକ ନଥିଲା। ଏ ଯୋଉ ଅନ୍ଧାର ହେଇଛି, କାହିଁକିନା ଲୋକ ଯିବା ଆସିବା ରାସ୍ତା ଅଛି। ଅନ୍ଧାର ଯୋଉ କରିଛନ୍ତି, ଅନ୍ଧାରଟା ନ କରିକି ଲାଇଟ୍ ଜରିଆ ଆବଶ୍ୟକ ଅଛି, କାରଣ ହଷ୍ଟେଲ, କଲେଜ, ପିଲା ରାସ୍ତା ଯିବା ଆସିବା ଜିନିଷ ଅଛି। ଏତେ କାହିଁକି ଲାଇଟ୍ ଜଳିବା ଆବଶ୍ୟକ ଅଛି। ମୁଁ ଏବେ ଜଷ୍ଟ କହୁଥିଲି, ଯିଏ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ କହୁଥିଲି ଲାଇଟ୍ ଜଳାନ୍ତୁ। କ'ଣ ହେଇଛି, ଝିଅ କ'ଣ ପାଇଁ ସୁଇସାଇଡ୍ କରୁଛି, ସେଟା ଜିନିଷ ଅଛି, କିନ୍ତୁ ଅନ୍ଧାର କରିକି ରଖିକି ପରିବେଶକୁ ଏମିତି କରିବାଟା ଠିକ୍ ନୁହେଁ।
କର୍ତ୍ତୃପକ୍ଷ ମୁହଁ ଲୁଚଉଛନ୍ତି କି ଅନ୍ଧାର ଭିତରେ?
ମୁଁ ତ ଭିତରକୁ ତ ମୋତେ ଆଲାଉ କରୁନଥିଲେ।
ଭିତରଟା ବି ଆଜ୍ଞା ଅନ୍ଧାର।
କିନ୍ତୁ ଭିତରେ ମୁଁ ଗୋଟେ ଜିନିଷ କହିବି, ଯାହା ଘଟଣା ଘଟିଛି, ଯଦି ଏ ଘଟଣାରେ ସେମିତି କିଛି ନାହିଁ, ଯଦି ସେ ତା ପର୍ସନାଲ ଜିନିଷ କରିଛି, ଯୋଉଟା ମୁଁ ଆସୁଛି କ'ଣ ଜିନିଷ ଅଛି କି ପର୍ସନାଲ କ'ଣ ସୁଇସାଇଡ୍ କରୁଛି, କ'ଣ କରୁଛି, ଲାଇଟ୍ ଫାଇଟ୍ ସବୁ ଜଳିବା ଆବଶ୍ୟକ ଅଛି। ଲାଇଟ୍ ବନ୍ଦ କରିବାଟା ଏଟା ଗୋଟେ ଭଲ ସଂକେତ ଦିଆଯାଉନି।
ଧନ୍ୟବାଦ।
ମୁଁ ଗୋଟିଏ ଜିନିଷ କହିବି, ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ଗୋଟିଏ ଜିନିଷ ବାର୍ତ୍ତା ଦେବି, ସୁଇସାଇଡ୍ ଗୋଟେ ବାଟ ନୁହେଁ, ସଂଘର୍ଷ ହେଉଛି ଏକମାତ୍ର ବାଟ। ଯାହା ଉପରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ସମସ୍ତେ ଭାବୁଛନ୍ତି ଗୋଟିଏ ସହଜ ରାସ୍ତା ଗୋଟେ ଆତ୍ମହତ୍ୟା। ଆତ୍ମହତ୍ୟା କରନ୍ତୁ ନାହିଁ, ସଂଘର୍ଷ କରନ୍ତୁ। ଆଉ ଏ ଯେଉଁ କିଟ୍ ଯେଉଁ ଘଟଣା ଘଟିଛି, ଯେଉଁ ଝିଅର ଜୀବନ ଯାଇଛି, ମୁଁ ତ ଯେଉଁ ଯାଏଁ ରିପୋର୍ଟ ନ ଆସିଲା ଯାଏଁ ଆମେ କହିପାରିବା ନାହିଁ କ'ଣ ହେଇଛି। ଆଉ ଯଦି ୟା ପଛରେ କ'ଣ ରହସ୍ୟ ଥିବ, ତାହେଲେ ମୁଁ ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟକୁ ନିବେଦନ କରିବି, ସଠିକ୍ ଭାବେ ତଦନ୍ତ କରାଯାଉ କାହିଁକି ସେ ଝିଅ ଆତ୍ମହତ୍ୟା କରିଛି। ଆଉ ଓଡ଼ିଶାର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ କଲେଜକୁ ମୁଁ ଗୋଟିଏ ବାର୍ତ୍ତା ଦେବି, ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଗୋଟେ ଭଲ କୋଅର୍ଡିନେସନ ହେବା ଆବଶ୍ୟକ ଅଛି, ଗୋଟେ ଭଲ ବଣ୍ଡିଂ ହେବା ଆବଶ୍ୟକ ଅଛି। କାରଣ ଦେଖିବେ, ସବୁ ଜାଗାରେ ଖାଲି ନାମ ମାତ୍ର ଡିସିପ୍ଲିନ କମିଟି କରାହେଇଛି, କିନ୍ତୁ କୋଉଠି କାମ କରୁନାହିଁ। ଆଇ ଯଦି ଡିସିପ୍ଲିନ କମିଟି ଯଦି ଷ୍ଟ୍ରଙ୍ଗ ହେବ, ତାହେଲେ ସେ ଜାଣିପାରିବେ କାହିଁକି ସେ ଗୋଟେ ପିଲା ମୁହଁ ଶୁଖେଇ ବସିଛି, କାହିଁକି ସେ କ୍ଲାସ୍ ଆସିନି, କାହିଁକି ସେ ଏକ୍ଜାମ୍ ଦେଉନି, କାହିଁକି ସେ ଡିପ୍ରେସନ୍ ଅଛି। ତ ଡିସିପ୍ଲିନ କମିଟି ଯେଉଁ ଅଛି, ଯଦି ସେମାନେ ଯଦି ଷ୍ଟ୍ରଙ୍ଗ ହେଇଥିବେ, ତାହେଲେ ଯେଉଁ ଘଟଣା ଘଟୁଛି, ସେ ଘଟଣା ମୋତେ ଲାଗୁଛି ଏତେ ଘଟିବ ନାହିଁ। ତ ଏ ଯେଉଁ ଘଟଣା ଘଟିଛି, ୟା ଉପରେ ସରକାର ସଠିକ୍ ଭାବରେ ତଦନ୍ତ କରନ୍ତୁ କି କ'ଣ ପାଇଁ ଗୋଟେ ଝିଅ ଆତ୍ମହତ୍ୟା କରିଛି। ଆଉ ଇଏ କରନ୍ତୁ, ଯଦି ୟା ପଛପଟେ ଯଦି କ'ଣ ରହସ୍ୟ ଥିବ, ତାହେଲେ ସେମାନଙ୍କ ଉପରେ ଆକ୍ସନ୍ ହେବା ବହୁତ ଆବଶ୍ୟକ ଅଛି।
କମ୍ ଦିନ ଭିତରେ ପ୍ରଥମେ ନେପାଳୀ ଛାତ୍ରୀଟି ସୁଇସାଇଡ୍ କଲା, ତାପରେ ଏଇ କଲେଜର ଗୋଟେ ଷ୍ଟୁଡେଣ୍ଟ ଯାଇକି ମଞ୍ଚେଶ୍ୱରର ଗୋଟେ ଛାତ୍ର ଯାଇକି ସୁଇସାଇଡ୍ କଲା। ଏବେ ତୃତୀୟ ଥର ପାଇଁ ଏବେ କମ୍ ସମୟ ଭିତରେ ଆଉ ଜଣେ ନେପାଳୀ ଛାତ୍ରୀ ସୁଇସାଇଡ୍ କରୁଛି। ଆମେ କହିବା ଯେ ଏମାନଙ୍କ କିଟ୍ କର୍ତ୍ତୃପକ୍ଷଙ୍କର କାଉନସିଲିଂ ଠିକ୍ ନାହିଁ ଷ୍ଟୁଡେଣ୍ଟମାନଙ୍କ ପ୍ରତି?
ହେଇପାରେ ଯୋଉଟା କହୁଛନ୍ତି, ସେଇଟା ତ ମୁଁ ଲାଷ୍ଟ ଟାଇମ୍ ବି ଦାବି କରିଥିଲି କି ଏଭ୍ରି ମନ୍ଥରେ ଡିସିପ୍ଲିନ କମିଟି ପ୍ରତ୍ୟେକ ଯେଉଁ ଅଛି ଆପଣଙ୍କ ସେକ୍ସନ ଅଛି, ଯେଉଁ ଡିପାର୍ଟମେଣ୍ଟ ଅଛି, ତାଙ୍କ ସହ ବସିବା ଆବଶ୍ୟକ ଅଛି। କାରଣ ଏସବୁ ଜିନିଷ ଯଦି ହେବ, ଚାହେ ସେ ଲେଡ଼ିସ୍ ହଷ୍ଟେଲ ହଉ, ବଏଜ୍ ହଷ୍ଟେଲ ହଉ, ପ୍ରତ୍ୟେକ ହଷ୍ଟେଲ ଗୋଟେ ୱାର୍ଡେନ୍ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ଭିତରେ ଗୋଟେ ଡିସ୍କସନ୍ ଗୋଟେ ହେବା ଆବଶ୍ୟକ ଅଛି। ଆଉ ଯେଉଁ ଘଟଣା ଘଟୁଛି, ଏ ଘଟଣା ପାଇଁ ଦେଖନ୍ତୁ, ଗୋଟେ ସେଇ ହିସାବ ଗୋଟେ ଷ୍ଟ୍ରଙ୍ଗ ଭାବରେ ଯେଉଁ କମିଟି ଥିବ, ତାହେଲେ ସେ ରୋକିବେ କି କାହିଁ ସେ ଜିନିଷଟା ଏମିତି ହେଇ ଚାଲିଛି, ଜାଣିପାରିବେ ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଟିଚର ଭିତରେ। କାରଣ ଆପଣ ଦେଖିବେ, ବହୁତ ପୂର୍ବ ସମୟରେ ଦେଖିବେ, ସେଥିରେ ସ୍କୁଲରେ ଟିଚର ମାନେ ଜାଣିବେ ସେ ପିଲା କାହିଁକି ସ୍କୁଲ ଆସୁନି, କାହିଁକି ସେ ପିଲା ପାଠ କରୁନି। ଆଜି ଏଠି କ'ଣ ଜିନିଷ ଖାଲି କହିଲେ କମିଟି କରାହେଉଛି, କିନ୍ତୁ କମିଟି ଭାବେ କାମ କରୁନି। ସେଟା ବହୁତ ଦୁଃଖଦାୟ ଘଟଣା। ଆଉ ଏଇ ଯେଉଁ ଘଟଣା ଘଟିଛି, ଆଇଦର ଏଥିରେ କ'ଣ ହେଇଛି ମୁଁ ତ ସଠିକ୍ ଜାଣିନି। ଆଇଦର ଲଭ୍ରେ ଯାଇ ଇଏ ହେଇଛି କି ଫ୍ୟାମିଲିର କ'ଣ ପ୍ରୋବ୍ଲେମ୍ ହେଇଛି କି ଏଟା ଆମେ ଜାଣିନୁ, କି ଯଦି ସେମିତି ସାଙ୍ଗସାଥି କ'ଣ ପ୍ରେସର ଅଛି ବା କ'ଣ ସାଇଡ଼ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ, ତା ପାଇଁ ସଠିକ୍ ରିପୋର୍ଟ ଆସିନାହିଁ। କିନ୍ତୁ ସରକାରଙ୍କୁ ଗୋଟିଏ ନିବେଦନ କରିବି, ଏଇ ଯେଉଁ ଜିନିଷ ହେଇଛି, ୟା ପରେ ପ୍ରପର ୱେରେ ଇନଭେଷ୍ଟିଗେସନ୍ କରାଯାଉ। ଯଦି ୟା ପଛରେ କ'ଣ ରହସ୍ୟ ଥିବ, ସେ ହିସାବରେ ତାଙ୍କୁ ଦଣ୍ଡ ଦିଆଯାଉ।
କିଟ୍ କର୍ତ୍ତୃପକ୍ଷ ଆଜି ଅନ୍ଧାର କରି କାହିଁ ରଖୁଛନ୍ତି ୟୁନିଭର୍ସିଟି?
ଅନ୍ଧାର କରିବା ଆବଶ୍ୟକ ନଥିଲା। ଏ ଯେଉଁ ଅନ୍ଧାର ହେଇଛି, କାହିଁକିନା ଲୋକ ଯିବା ଆସିବା ରାସ୍ତା ଅଛି। ଅନ୍ଧାର ଯୋଉ କରିଛନ୍ତି, ଅନ୍ଧାରଟା ନ କରିକି ଲାଇଟ୍ ଜରିଆ ଆବଶ୍ୟକ ଅଛି, କାରଣ ହଷ୍ଟେଲ, କଲେଜ, ପିଲା ରାସ୍ତା ଯିବା ଆସିବା ଜିନିଷ ଅଛି। ଏତେ କାହିଁକି ଲାଇଟ୍ ଜଳିବା ଆବଶ୍ୟକ ଅଛି। ମୁଁ ଏବେ ଜଷ୍ଟ କହୁଥିଲି, ଯିଏ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ କହୁଥିଲି ଲାଇଟ୍ ଜଳାନ୍ତୁ। କ'ଣ ହେଇଛି, ଝିଅ କ'ଣ ପାଇଁ ସୁଇସାଇଡ୍ କରୁଛି, ସେଟା ଜିନିଷ ଅଛି, କିନ୍ତୁ ଅନ୍ଧାର କରିକି ରଖିକି ପରିବେଶକୁ ଏମିତି କରିବାଟା ଠିକ୍ ନୁହେଁ।
କର୍ତ୍ତୃପକ୍ଷ ମୁହଁ ଲୁଚଉଛନ୍ତି କି ଅନ୍ଧାର ଭିତରେ?
ମୁଁ ତ ଭିତରକୁ ତ ମୋତେ ଆଲାଉ କରୁନଥିଲେ।
ଭିତରଟା ବି ଆଜ୍ଞା ଅନ୍ଧାର।
କିନ୍ତୁ ଭିତରେ ମୁଁ ଗୋଟେ ଜିନିଷ କହିବି, ଯାହା ଘଟଣା ଘଟିଛି, ଯଦି ଏ ଘଟଣାରେ ସେମିତି କିଛି ନାହିଁ, ଯଦି ସେ ତା ପର୍ସନାଲ ଜିନିଷ କରିଛି, ଯୋଉଟା ମୁଁ ଆସୁଛି କ'ଣ ଜିନିଷ ଅଛି କି ପର୍ସନାଲ କ'ଣ ସୁଇସାଇଡ୍ କରୁଛି, କ'ଣ କରୁଛି, ଲାଇଟ୍ ଫାଇଟ୍ ସବୁ ଜଳିବା ଆବଶ୍ୟକ ଅଛି। ଲାଇଟ୍ ବନ୍ଦ କରିବାଟା ଏଟା ଗୋଟେ ଭଲ ସଂକେତ ଦିଆଯାଉନି।
ଧନ୍ୟବାଦ।